ବାଂଲାଦେଶୀ ଚିହ୍ନଟ ପାଇଁ ରାଜ୍ୟ ସରକାର ଗତ ମାସ ନିର୍ଦ୍ଦେଶ ଦେବାଠାରୁ ଭଦ୍ରକ ଜିଲ୍ଲା ପୋଲିସ ଆକ୍ସନ ମୋଡ୍ରେ କାମ କରୁଛି। ଅଦ୍ୟାବଧି 103 ଜଣଙ୍କୁ ଭଦ୍ରକ ପୁରୁଣା ବଜାର, ଗ୍ରାମାଞ୍ଚଳ ଥାନା, ବନ୍ତ ଥାନା, ଧାମନଗର ଥାନା ଏବଂ ବାସୁଦେବପୁର ଥାନା ଅଞ୍ଚଳରୁ ଉଠାଇ ଆଣି ସେମାନଙ୍କ କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ବିଶେଷ କରି ସେମାନଙ୍କ voter card, Aadhaar card, PAN card ସହିତ ବାସସ୍ଥାନ ପ୍ରମାଣପତ୍ରକୁ ଯାଞ୍ଚ କରାଯାଉଛି। ଧାମନଗର ଥାନା ଅଞ୍ଚଳରୁ 45 ଜଣ, ବାସୁଦେବ ଥାନା ଅଞ୍ଚଳରୁ 18 ଜଣ, ପୁରୁଣା ବଜାର ଥାନା ଅଞ୍ଚଳରୁ 13 ଜଣ, ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ 17 ଜଣ, ବନ୍ତ ଥାନା ଅଞ୍ଚଳରୁ 10 ଜଣଙ୍କୁ ଅଟକ ରଖି ପଚରା ଉଚରା ସହିତ ପ୍ରାଥମିକ ଭାବେ ଯାଞ୍ଚ କରିଛି ଓ ସେମାନଙ୍କ ମଧ୍ୟରୁ ସର୍ତ୍ତମୂଳକ ଭାବେ 58 ଜଣଙ୍କୁ ଛଡ଼ାଯାଇଥିଲା ବେଳେ 45 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି ଓ ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି। ତେବେ ସେମାନେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଏବଂ ମେଦିନୀପୁର ଅଞ୍ଚଳର ବୋଲି ପୋଲିସ ପ୍ରାଥମିକ ଭାବେ ଜାଣିବାକୁ ପାଇଛି। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏହି ପ୍ରକ୍ରିୟା ପ୍ରତ୍ୟେକ ଦିନ ହେଉଥିବା ଭଦ୍ରକ ଅତିରିକ୍ତ ଏସ୍ପି କହିଛନ୍ତି। ସେହିପରି ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସ ପକ୍ଷରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁରରେ ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଏସ୍ପି ମନୋଜ କୁମାର ରାଉତ, ଏସ୍ଡିପିଓ ବିଚିତ୍ର ନନ୍ଦ ସେଠୀ, ବାସୁଦେବପୁର ଆଇଆଇସି ଲୋପାମୁଦ୍ରା ନାୟକଙ୍କ ମିଳିତ ଭାବରେ ବାସୁଦେବପୁର ଅଞ୍ଚଳରେ ଥିବା ବାହାରୁ ଆସି ଏଠାରେ ରହି କାମ କରୁଥିବା 8 ଜଣ ସନ୍ଦିଗ୍ଧମାନଙ୍କୁ ଥାନାକୁ ଉଠାଇ ନେଇ ପଚରାଉଚରା କରିବା ସହିତ ସେମାନଙ୍କର ଭୋଟର ଓ ଆଧାର କାର୍ଡ ଯାଞ୍ଚ କରି ଛାଡ଼ି ଦିଆଯାଇଥିଲା। ସେହିପରି ସରକାରଙ୍କ ନିର୍ଦ୍ଦେଶ କ୍ରମେ କସିଆ ସାମୁଦ୍ରିକ ପୋଲିସ ପକ୍ଷରୁ ଗାଁ ଗାଁ ବୁଲି ଯେଉଁମାନେ ବାହାରୁ ଆସି ରହିଛନ୍ତି, ସନ୍ଦେହ ଘେରକୁ ଆସୁଛନ୍ତି, ସେମାନଙ୍କ ଘରକୁ ଯାଇ ସେମାନଙ୍କର ଭୋଟର କାର୍ଡ, ଆଧାର କାର୍ଡ ଓ ବିଭିନ୍ନ ପ୍ରମାଣପତ୍ର ଯାଞ୍ଚ କରୁଛି ପୋଲିସ। ଭଦ୍ରକରୁ ନରେନ୍ଦ୍ର ସାମଲ ଓ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।